ସତ୍ୟନାରାୟଣାୟ ନମୋ ନମଃ। ଓମ୍ ଶ୍ରୀ ସତ୍ୟନାରାୟଣାୟ ନମୋ ନମଃ। ଓମ୍ ବନ୍ଦେ ଦେବ ଗଣନାଥ ଗୌରୀ ଶଙ୍କର ସୁତ ଗଜମୁଖ ଦେବ ଲମ୍ବୋଦର ପାଶାଙ୍କୁଶ କ୍ଷମାଳା ପରଶୁକର ସୁନ୍ଦର ମୂଷିକ ବାହନେ ମନୋହର ସିନ୍ଦୁର ବର୍ଣ୍ଣ ଛଟା କଟିରେ ବ୍ରଜ କା ଛଟା ପାପ ଫଣି ହାର କୁଣ୍ଡଳ ଭୂଷଣ ସକଳ ଦେବଙ୍କ ଆଗେ ତୁମ୍ଭଙ୍କୁ ପୂଜନ୍ତି। ବେଗେ ଧ୍ୟାନେ ଯୋଗେ ବିପ୍ରଗଣ ଆସ ଆସ ଗଣଦେବ ଘେନି ମୋ ପୂଜନ ସ୍ତବ। ଯଜମାନ ବାଞ୍ଛା ସିଦ୍ଧ କର କରି ବିଘ୍ନ ବିନାଶନ କର ସଦା ଜୟ ଦାନ ବିନୟେ ପୂଜଇ ବାର ବାର। ବନ୍ଦେ ଦେବ ଲକ୍ଷ୍ମୀକାନ୍ତ ଶଙ୍ଖ ଚକ୍ର ଗଦାହସ୍ତ ଗରୁଡ଼ ବାହନ ପୀତବାସ ସ୍ଥିର ଚଞ୍ଚଳା ସେବିତ ବନମାଳ ସୁଶୋଭିତ ଭକତ ବାସରେ ସଦା ତୋଷ। ଅମର କିନ୍ନର ନରନାଗ ଆଦି ଚରାଚର ସକଳେ ତୁମ୍ଭର ଅନୁଗତ। ସୃଷ୍ଟି ସ୍ଥିତି ପ୍ରଳୟର କାରଣ ତୁମ୍ଭେ ଈଶ୍ୱର ସହ ସକଳ ଅମର। ତୁମ୍ଭ ଆଜ୍ଞା ଲଙ୍ଘି ନ ପାରନ୍ତି ଭକତ ଭାବରେ ଥାଅ ଅଭାବରେ ଦେଖା ଯୋଗୀ ସିଦ୍ଧ ଧ୍ୟାନରେ ଭାବନ୍ତି। ଆସ ଦେବ ପୂଜା ମୋର ଘେନି ଏତେ ବିଜେ କର ଯଜମାନ କାମନା ପୁରାଅ। ମାନସୁ କଳୁଷ ନାଶି ଆହେ ପ୍ରଭୁ ବ୍ରହ୍ମରାଶି ଶେଷ ବୈକୁଣ୍ଠେ ବାସ ଦିଅ। ବନ୍ଦେ ଦେବ ସଦାଶିବ ଗଙ୍ଗାଧର ଶିବା ଶିବାଦବ ଶଶିଧର ଅନଳ ନୟନ ପାଶାଙ୍କୁଶ ମୃଗ ଶୂଳ ମନୋହର ଜପମାଳ ଖଟ୍ୱାଙ୍ଗ ପରଶୁ ସୁଶୋଭନ ଅର୍ଦ୍ଧନାରୀ ତନୁହର କାମଜିତ ଦିଗାମ୍ବର ବୃଷଭ ବାହନେ ଏ ଗତି କର। ଚିର ଚିତାଭସ୍ମ ବିଲୋପନ କର। ଶ୍ମଶାନେ ଭ୍ରମଣ ତୁମ୍ଭ ପାଦେ ସେବନ୍ତୀ ଅମର କୈଳାସବାସୀ ଶିବ ଭକ୍ତବନ୍ଧୁ ଭକ୍ତ ସେବକର ବିପଦ ନାଶନ ଭବୁ ଭାବୁ କର ଭାବଧନ କର ହରଣ ବହନ ଅଭାବେ ନଗଦିୟ ଦର୍ଶନ। ଭକ୍ତ ଭାବ ଘେନି ହର ପୂଜା ସ୍ଥାନେ ବିଜେ କର ଯଜମାନ କାମନା ପୁରାଅ। ସୃଷ୍ଟି ସ୍ଥିତି ପ୍ରଳୟାଦି ତୁମ୍ବର ହୋଏ ସମ୍ପାଦି ତ୍ରିଗୁଣରେ ତିନି ରୂପ ହୁଏ। ବନ୍ଦେ ଦେବ ଭଗବତୀ ଜଗତନାଥ ଶିବସତୀ ଅସୁର ନାଶିନୀ ଭୈରବୀ ବିନ୍ଧ୍ୟାଚଳ ନିବାସିନୀ ମହିଷାସୁର ମର୍ଦିନୀ ଭକତ ମାନସ ଦାତ୍ରୀ ଦେବୀ କାଳୀ କପାଳୀ କଙ୍କାଳୀ ଚଣ୍ଡୀ ଚାମୁଣ୍ଡି ବାସେଳି ନାନା ରୂପ ଅବତାର ଧର ଜଗତ ପାଳନ କର ବିଷ୍ଣୁ ଶିବ। ବେଦବର ଭାବନ୍ତି ସତତ ଗୁଣ ତୋର ଭକତ ବତ୍ସଳା ଦେବୀ ତୁମର ମହିମା ଭାବି କି କହିବି। ମୂଢ଼ ମୁଁ ଅଜ୍ଞାନ ଆସି ମୋର ପୂଜା ଘେନ ସୁକଲ୍ୟାଣ ଯଜମାନ ମନର କାମନା ପୂର୍ଣ୍ଣ କର। ତୋ କରୁଣା ହେଲେ ମାତ ସର୍ବସିଦ୍ଧି ହସ୍ତଗତ ହୋଇ ଅଧମ ଥିଲେ ନର। ବନ୍ଦଇ ଦୀନନାଥ ସପ୍ତ ଅଶ୍ୱରଥେ ସ୍ଥିତ ହୋଇ ଭ୍ରମ ରଜନୀ ଦିବସ ବ୍ରହ୍ମା ବିଷ୍ଣୁ ଶିବରୂପା ତ୍ରୟୀମୟ ଜଗତ ବ୍ୟାପୀ ସଦିତି କଶ୍ୟପ ମୁନି ଶିଷ୍ୟ ଘୋର ଅନ୍ଧକାର ନାଶି ଅବନୀ ଦିୟ ପ୍ରକାଶୀ କିରଣ ବଳରେ ଦିନକର ସେବକ ଭଗତ ମନ ଜାଣି କର ବରଦାନ ପୂଜନ୍ତି ତୁମ୍ଭଙ୍କୁ ସୁରନର। ଭବ ସଂସାରରେ ତରଣୀ ନାମ ଧରିଅଛି ଜାଣି ପାପୀ ଜନ ନିସ୍ତାରିବା ପାଇଁ ତୁମ୍ଭେ ଭଜନରେ ଶାମ୍ବ ରୋଗ ମୁକ୍ତ ହେଲେ। ପୁରାଣେ କଥା ଶୁଣିଛଇଁ ଆସ ଛାୟାପତି ଖରେ ପୂଜା ଘେନ ଆସନରେ ବସି ସୁଦୟାରେ କଥା ଶୁଣ। ଯଜମାନର ମାନସ ପୂର୍ଣ୍ଣ କର। ବହିତୋଷ କରୁଅଛି ମୁଁ ଶ୍ରୀପାଦେ ଜଣାଣ।
ଦଶ ଦିଗ ଧରା ଶୂନ୍ୟ ପାତାଳ ସାଗର ବନ ଗିରି ଆଦି ସ୍ଥାନେ ଯେ ଅଛନ୍ତି, ସକଳ ବନ୍ଦନା କରେ କର ଯୋଡ଼ି ମସ୍ତକରେ। ଗ୍ରାମ ଦେବୀ ସ୍ଥାନେ ସ୍ଥାନପତି ଅଜ୍ଞାତ ଜ୍ଞାନ ଯେ ଦେବ ଦେବୀ ସର୍ବେ ମୋର ଭାବ ଘେନିଆ ସହଜ ବସ। ପୂଜା ସ୍ଥଳେ ପୂଜା ଘେନି ବରଦାନ କର ଶୀଘ୍ର। ଯଜମାନ ଭାବେ କପିଳେଶ ଏହା ବୋଲେ। ଓମ୍ ସତ୍ୟନାରାୟଣ ପାଲମ। ଓମ୍ ଜୟ ପରମ ବ୍ରହ୍ମ, ଜୟ ସଂସାର କାରକ, ଜୟ ସୃଷ୍ଟି ସ୍ଥିତି ଆଦି ପ୍ରଳୟ ସର୍ଜକ, ଭଗତ ବତ୍ସଳ ଦୀନ ବନ୍ଧୁ ଦୟାନିଧି, ଶିବକ ଜନର କର ସର୍ବକାମ ସିଦ୍ଧି। ବ୍ରହ୍ମ ରୂପେ ସୃଷ୍ଟି କରି ବିଷ୍ଣୁ ରୂପେ ପାଳ, ଶିବ ରୂପେ ଜଗତର ଘଟାଅ ଯେ କାଳ। କରୁଅଛି ପ୍ରାର୍ଥନା ମୁଁ ଆହେ ଆଦି ମୂଳ, କର ମୋର ମନବାଞ୍ଛା ପୂର୍ଣ୍ଣ ତତକାଳ। କରିବି ମୁଁ ସତ୍ୟନାରାୟଣ କଥା ଗୀତେ, ଶୁଣିତା ଆନନ୍ଦ ଜନ୍ମୁ ପ୍ରାଣୀଙ୍କର ଚିତ୍ତେ। ଶୁଣ ଶୁଣ ଜନେ, ଏକ ସମୟରେ ମୁନିମାନେ ସଭା କରି ବସିଥିଲେ ରମେଶ ଅରଣ୍ୟେ। ସମସ୍ତେ ସମୟେ ଏ ସମୟେ ବ୍ୟାସ ଶିଷ୍ୟ ମହାତେଜସୁତ ପ୍ରବେଶିଲେ ତହିଁ ଶିଷ୍ୟ ଗଣେ ହୋଇ ଯୁକ୍ତ, ଗଳେ ମାଳା ଧରି ଜପୁଛନ୍ତି ହରିନାମ। ସମସ୍ତେ ମୁନିଙ୍କ ଦେଖି କଲେ ସେ ପ୍ରଣାମ। ମୁନିମାନେ ସୁତକୁ ଦେଖି ଯେ ତୋଷ ହେଲେ, ବସିବା ପାଇଁ ତାହାଙ୍କୁ ଦିବ୍ୟାସନ ଦେଲେ। ଋଷିମାନଙ୍କର ଶ୍ରଦ୍ଧା ଦେଖି ସୁତ ମୁନି ବସିଲେ ସଭାରେ ସଙ୍ଗେ ଶିଷ୍ୟଗଣ ଘେନି। ସୁତଙ୍କୁ ବସିବା ଦେଖି ଶୌନକ ମୁନି କରଯୋଡ଼ି କହନ୍ତି, ହେ ଶୁଣ ମହାଜ୍ଞାନୀ, ବ୍ୟାସଙ୍କର ଅନୁଗ୍ରହେ ତୁମ୍ଭେ ଜାଣ ସର୍ବ। ତୁମକୁ ଆଜ୍ଞା ଅଜ୍ଞାତ ହୋଇ କିସ ବା ଥିବ? କଳିଯୁଗେ ଜନମାନେ ଜ୍ଞାନ ବିବର୍ଜିତ ହୋଇ ହେବେ ନିଜେ ନିଜେ ଧର୍ମ ପୁରୋହିତ। ସକଳେ ହୋଇବେ ପାପ କର୍ମରେ ତତ୍ପର, ବେଦ ବିଦ୍ୟା ନ ଜାଣିବେ ଏ କଳିରେ ନର। କିପରି ମଙ୍ଗଳ ହେବ ସେଇମାନଙ୍କର, ଏଥିରେ ଉପାୟ ସୁତ କହେ ସତ୍ୱର। କଳିଯୁଗେ ଅନ୍ତର୍ଗତ ପ୍ରାଣ ପ୍ରାଣୀଙ୍କର ଅଳ୍ପାୟୁଷ ଦରିଦ୍ର ହୋଇବେ ସର୍ବନର। ନାନା ରୋଗ ପୀଡ଼ାରେ ପୀଡ଼ିତ ସଦା ହେବେ, ସେମାନଙ୍କର ଗତି କେନେ ହେବ ଭାବେ? ବ୍ରତ ପୁଣ୍ୟ କଷ୍ଟସାଧ୍ୟ, କିଏ ବା ତାହା କରିବ? କିପରି ସେମାନଙ୍କର ସୁଗତି ହୋଇବ? ସୁକୃତ ବିନଷ୍ଟ ହୋଇ ପାପ ପ୍ରବର୍ତ୍ତିଲେ ପାପୀମାନେ ସମସ୍ତେ ପ୍ରଳୟେ ଯିବେ ହେଳେ। ଅଳ୍ପ ପରିଶ୍ରମେ ଅଳ୍ପ ବିତ୍ତ ବ୍ୟୟ କଲେ ମହାପୁଣ୍ୟ ହେବ ଯେ ଯଇଁ ତାହା କହ ଭଲି। ଯା ଉପଦେଶରେ ପାପ ପୁଣ୍ୟ କରେ ଲୋକ, ତାହାର ଅଂଶ ଭାଗି ହେବ ହଏ ଯେ ଉପଦେଶକ। ପୁଣ୍ୟ ଉପଦେଶକ ଯେ ଦୟାଳୁ ଆବର ଆ ବିରୋଧୀ କପଟ ବର୍ଜିତ ଯେଉଁ ନର, ଏ ଚାରିକି ନାରାୟଣ ସମାନ ଜାଣିବ, ସେମାନଙ୍କୁ ପାପ ଦୁଃଖ କେବେ ନ ଲାଗିବ। ଜ୍ଞାନ ଜାଣି ଲୋକେ ଉପଦେଶ ଯେ କିଏ ଯେ ନ ଦିଏ, ଜ୍ଞାନୀ ରୂପୀ ଈଶ୍ୱରଙ୍କ ପଦ ସେ ନ ପାଏ। ଜ୍ଞାନ ରତ୍ନ ଦାନେ ଯେଉଁ ଜନଙ୍କୁ ତୋଷଇ, ପୁଣ୍ୟ ନର ରୂପେ ହରି ଅବତାର ସେଇ। ବ୍ରତରେ କି ଉପତପରେ ବା ବାଞ୍ଛା ଲାଭ ମିଳେ, ଶୁଣିବାକୁ ତା ଇଚ୍ଛାଇ କହ କୁତୂହଳେ। ବେଦ ପୁରାଣାଦି ସବୁ ଜାଣ ମୁନି ସିଂହ, ତୁମ୍ଭ ବିନା କେବେ କେବେ ଏହା କହିବ ଟିକ। ବ୍ୟାସଦେବ ବ୍ୟାସଙ୍କର ଶିଷ୍ୟ ତୁମ୍ଭେ ସର୍ବକଥା ଜାଣ, କହ ଅନୁଗ୍ରହ ଯାହା କଲୁ ପରସନ। ଏହା ଶୁଣି ସୁତମୁନି କୃତ୍ୟକୃତ୍ୟ ହୋଇ କହନ୍ତି, ଧନ୍ୟ ହେ ଶୌନକ ସାର ଋଷି ସାଇଁ, ସମସ୍ତ ଲୋକଙ୍କ ହିତ ସର୍ବଦା ତ ଇଚ୍ଛ, ଏଣୁଟି ଜ୍ଞାନୀଙ୍କ ମଧ୍ୟେ ତୁମ୍ଭେ ଅତି ଉଚ୍ଚ। ଶୁଣ ଶୌନକ, ତୁମ୍ଭେ ପଚାରିଲ ଯାହା, ନାରଦଙ୍କୁ ନାରାୟଣ କହିଛନ୍ତି ଯାହା। କପିଳେଶ କହି ଚିତ୍ତେ ଚିତ୍ତେ ଚିନ୍ତ ଭଗବାନ। ଏଠାରେ ପ୍ରଥମ ଅଧ୍ୟାୟ ହୋଇଲା ସମ୍ପୂର୍ଣ୍ଣ। ଇତି ଶ୍ରୀ ରେବାଖଣ୍ଡେ ସତ୍ୟନାରାୟଣ କଥାୟାಂ ଶ୍ରୀ ସତ୍ୟନାରାୟଣ ପ୍ରଣମସ୍ତୁ। ଓମ୍ ଶ୍ରୀ ସତ୍ୟନାରାୟଣାୟ ନମଃ। ଟିକେ ଘଣ୍ଟ ଶଙ୍ଖ ବଜାଇବାକୁ କୁହନ୍ତୁ।
ଇଏ ବ୍ୟାସଟା କିଏ ଥିଲା?
ଆଉ ଏଠି ଘଣ୍ଟ ଅଛି। ଓମ୍।
ଘଣ୍ଟା ପରେ ବଡ ଘଣ୍ଟା ପରେ ଡଣ୍ଡଣାଟା।
ଦ୍ୱିତୀୟ ଅଧ୍ୟାୟ। ସୁତ କହନ୍ତି, ଶୁଣ ମାନେ ଶୁଣ ରେ, ଏକଦା ନାରଦ ମୁନି ଲୋକେ ଉପକାରୀ ବୁଲି ଚତୁର୍ଦଶ ଲୋକ ମଧ୍ୟକୁ ଅଇଲେ। ତହିଁରେ ମନୁଷ୍ୟଙ୍କର କଷଣ ଦେଖିଲେ। ସକଳ ମାନବ ମାନେ ମନେ କଷ୍ଟ ପାଇବାରେ ପାଇ ଭୁଞ୍ଜୁଛନ୍ତି ପାପୀ ନାନା ଯୋନିଜାତ ହୋଇ। କିପରି ଏମାନେ ସର୍ବେ ସେଠାରେ ଦେଖିଲେ ନାରାୟଣ ଶୁକ୍ଳବର୍ଣ୍ଣ ଚତୁର୍ଭୁଜ ଶଙ୍ଖଚକ୍ର ଆଦି ସୁଶୋଭିତ ବନମାଳ ହୃଦୟରେ ଦିଶେ ମନୋହର। ତାଙ୍କୁ ଦେଖି ସ୍ତୁତି ଆରମ୍ଭିଲେ ମୁନିବର। ନମସ୍ତେ ଅନନ୍ତ ଶକ୍ତି ରୂପ ଅବ୍ୟୟ, ବଚନ ମନରେ ତବ ରୂପଟି ନିର୍ଣ୍ଣୟ। ଆଦି ଅନ୍ତ ଅନ୍ତହୀନ ନିର୍ଗୁଣ ଈଶ୍ୱର, ଗୁଣମାନଙ୍କର ସୃଷ୍ଟି ଅଟଇ ତୁମ୍ଭର। ସମସ୍ତ ସୃଷ୍ଟିର ଆଦି ପୁରୁଷ ଆପଣ, ଭକତ ଆରତ ବିନାଶନ ତୁମ୍ଭ ଗୁଣ। ଏପରି ଅନେକ ସ୍ତୁତି ନାରଦ କରନ୍ତେ, ଶୁଣି ନାରାୟଣ ଭାସନ୍ତି ଯେ ହରଷିତେ। କି କାରଣେ ନାରଦ ହେ ତବ ଆଗମନ, ମାନସେ କି ବିଚାରୁଛ କଥା ବହନ? ଯାହା ପଚାରିବ ତାହା କହିବା ତୁମକୁ, ଅସଂଶୟ ଇଚ୍ଛା ଯାହା ପଚାର ଆମକୁ। ନାରାୟଣ ବାଣୀ ଶୁଣି ନାରଦ କହନ୍ତି, ମର୍ତ୍ତେ ହୋଇଛନ୍ତି ଯେଉଁମାନେ ଉତପତି, ସେମାନେ ଶୋକରେ ବୁଡ଼ି ଭୋଗୁଛନ୍ତି ଦୁଃଖ। ନାନା ଯୋନି ଜାତ ହୋଇ ପାପ କର୍ମେ ଦେଖ, ସାମାନ୍ୟ ଉପାୟ କଲେ ସେ ଦୁଃଖ ନାଶନ ହୋଇବ କିପରି କହ ଶ୍ରୀ ମଧୁସୂଦନ। ଯେବେ ମୋରେ ଦୟା ଅଛି ତୁମର ହେ ହରି, ଯାହା ପଚାରିଲି ତାହା କହିବ ବିସ୍ତାରି। କହନ୍ତି ଶ୍ରୀ ହରି ସାଧୁ ପୁଛିଲେ ନାରଦ, ଲୋକ ଉପକାରେ ସଦା ଥାଏ ତୁମ୍ଭ। ଯାହା ସାମାନ୍ୟରେ କଲେ ପାପ ମୁକ୍ତ ହୋଇ, ଲଭିଲେ ବିପୁଳ ସୁଖ ଶୁଣତା କହି। ଦେବ ମନୁଷ୍ୟରେ ଅଟେ ଦୁର୍ଲଭ ଯେ ବ୍ରତ, ସେ ହରୁତା ତୁମ୍ଭେ ଆଗେ କରିବା ବ୍ୟକତ। ସତ୍ୟନାରାୟଣ ନାମେ ଏକ ବ୍ରତ ଅଛି, ତାହା ଯେ କରଇ ହୋଇ ଭକ୍ତି ଚିତ୍ତ ଚିନ୍ତି, ତାର ଦୁଃଖ ଯାଇ ଇହ ଲୋକେ ସୁଖ ପାଇ, ଦେହ ଅନ୍ତେ ମୁକ୍ତି ପଥେ ଗମଇ ନିଶ୍ଚୟ। ତାହା ଶୁଣି ନାରଦ କହନ୍ତି, ଆହେ ହରି, ସେ ବ୍ରତ ବିଧି ବିଧାନ କରିବା ବିସ୍ତାରୀ। କିଏ କରିଥିଲା ସେ ବ୍ରତ, ପାଇଲା କି ଫଳ? ମୋ ଆଗେ ସେ ସବୁ କଥା ଭାସି ଆଦି ମୂଳ। କହନ୍ତି ଶ୍ରୀ ମଧୁହାରି ଶୁଣ ମୁକ୍ତିସ୍ୱ ମୁନୀଶ୍ୱର, ଦୁଃଖ ଶୋକ ବିମର୍ଦନ ଇଏ ତ ବୁଦ୍ଧି କର, ସୌଭାଗ୍ୟ ବୁଦ୍ଧି କର, ସର୍ବଜୟପ୍ରଦ। ବ୍ରତକାଳ ନିୟମକୁ ଶୁଣ ହେ ନାରଦ। ଇଚ୍ଛା ହେବ ଯେଉଁଦିନ କରିବାକୁ ବ୍ରତ, ରହିବ ସେଦିନ ହୋଇ ଇନ୍ଦ୍ରିୟ ବିଜିତ। ଉପବାସୀ ହୋଇ ନାରାୟଣ ମନେ ଚିନ୍ତି, ନିଶାମୁଖ ପୂଜିବ ଯେ କରି ଦୃଢ଼ ଭକ୍ତି। ବନ୍ଧୁ କୁଟୁମ୍ବାଦି ମାନଙ୍କର ଯୁକ୍ତ ହୋଇ, ବ୍ରାହ୍ମଣ ମାନଙ୍କ ହସ୍ତେ ପୂଜିବ ଚିତେ। ପକରମ୍ବା ଫଳଘୃତ କ୍ଷୀର ସଙ୍ଗେ ଦେଇ, ଗୋଧୂମ ତଣ୍ଡୁଳ ଚୂର୍ଣ୍ଣକୁ ମିଶାଇ, ଶର୍କରା ବା ଗୁଡ଼ କଲ କର୍ପୂର ମରିଚ ସେଇ ସହିତ କରି ଏକତ୍ର ସମ୍ବର। ଏପରି ଦ୍ରବ୍ୟର ନାମ ପ୍ରସାଦ ବୋଲଇ, ସେ ଦେବଯୋଗ୍ୟ ଉତ୍ତମ ନୈବେଦ୍ୟ ତାକୁ କହି। ଏହିପରି ନୈବେଦ୍ୟ ସତ୍ୟନାରାୟଣ ଦେବ ବ୍ରାହ୍ମଣେ ଦକ୍ଷିଣା ଦେଇ କଥାକୁ ଶୁଣିବ। କଥା ସେ ବନ୍ଧୁଜନମାନଙ୍କର ମାନଙ୍କ ସଙ୍ଗରେ ବ୍ରାହ୍ମଣ ଭୋଜନ କରାଇବ ସନ୍ତୋଷରେ। ବ୍ରାହ୍ମଣଙ୍କୁ ସନ୍ତୁଷ୍ଟ କରାଇ ଆଜ୍ଞା ନେଇ ପ୍ରସାଦ ଭକ୍ଷିବ ବନ୍ଧୁଗଣେ ସଙ୍ଗେ ହୋଇ। ତହିଁ ପରେ ନୃତ୍ୟ ଗୀତ ବାଦ୍ୟ କରାଇବ, ମାନସରେ ସତ୍ୟନାରାୟଣ ଭଜୁଥିବ। ଏପରି ସେ ସତ୍ୟନାରାୟଣ ବ୍ରତ କଲେ ଅବଶ୍ୟ ତାହାର ମନୋବାଞ୍ଛା ଫଳ ମିଳେ। ବିଶେଷରେ କଳିଯୁଗେ ଏ ବ୍ରତ ବାହାରେ ବାହାରେ ନାହିଁ ଅନ୍ୟ ଉପାୟରେ ଯେଉଁ ଦୁଃଖ ବିନାଶରେ। ପୂର୍ବେ ଏ ବ୍ରତେ ଯେଉଁ ଲଭିଥିଲା ଯାହା, କହିବା ତ ତୁମ୍ଭର ଆଗେ। ଶୁଣି ମୁନି ନା କହେ ବିଦ୍ୟାଭୂଷଣ, ହେ ସତ୍ୟନାରାୟଣ, ଏ ମାୟା ସଂସାରରୁ ମତେ ଉଦ୍ଧାର ଆପଣ। ଇତି ଶ୍ରୀ ପାଖଣ୍ଡେ ସତ୍ୟନାରାୟଣ କଥାୟାମ ଦ୍ୱିତୀୟ ଅଧ୍ୟାୟ। ଓମ୍ ଶ୍ରୀ ସତ୍ୟନାରାୟଣାୟ ଅର୍ପଣମସ୍ତୁ। ଓମ୍ ଶ୍ରୀ ସତ୍ୟନାରାୟଣାୟ ନମୋ ନମଃ। ଦ୍ୱିତୀୟ ଅଧ୍ୟାୟ। ନାରାୟଣ କହନ୍ତି, ଶୁଣ ମୁନି ମୋର, ପୂର୍ବେ କାଶୀପୁରୀ ଥିଲା ଏକ ବିପ୍ରବର। ଏହି ଅତି ଦରିଦ୍ର ସେ କ୍ଷୁଧା ତୃଷାରେ ପୀଡ଼ିତ ହୋଇ ସଦା ଭିକ୍ଷା ମାଗି ବୁଲଇ ଜଗତ। ବ୍ରାହ୍ମଣର ଦୁଃଖେ ଦୁଃଖୀ ହୋଇ ଭଗବାନ
ନେଇକି ଆସ।
ବୃଦ୍ଧ ବ୍ରାହ୍ମଣ ରୂପ ଧରି ସେ ବହନ ପ୍ରବେଶ ହୋଇ ସେ ନଦୀ ବିପ୍ର ନିକଟରେ ପଚାରନ୍ତି ଆଶ୍ୱାସନା କରି ମୃଦୁଗିରେ, ବା କାହିଁକି ଭ୍ରମୁଛ ବିପ୍ର ଅତି ଦୁଃଖିତରେ? କହତା ସକଳ ସତ୍ୟ ଆମ୍ଭ ନିକଟରେ, ଶୁଣିବାକୁ ବଡ଼ ଇଚ୍ଛା ହୋଇ ଆମ୍ଭର। ଶୁଣ ଏହା ଦୁଃଖୀ ବିପ୍ର କହି ସତ୍ୱର, ଶୁଣ ହେ ବୃଦ୍ଧ, ଦରିଦ୍ରଟି ମୁହିଁ ଯେଣୁ ଭିକ୍ଷା ପାଇଁ ନାନା ସ୍ଥାନେ ବୁଲୁଥାଏ, ତେଣୁ ଦରିଦ୍ର ଅବସ୍ଥା ଦୂର ହେବାର ଉପାୟ ଯେବେ ଜାଣ ଅନୁଗ୍ରହ କରି କହିଦିଅ। ଭିକ୍ଷୁର ବଚନ ଶୁଣି ପ୍ରଭୁ ନାରାୟଣ କହନ୍ତି ହେ ବିପ୍ର, ଯାହା କହୁଥାଇ ଶୁଣ। ସତ୍ୟନାରାୟଣ ଦେବ ବାଞ୍ଛା ଫଳ ଦିଅନ୍ତି, ତାଙ୍କ ବ୍ରତ କର ତୁମ୍ଭ ହୋଇ ଦୁଷ୍ଟମତି। ସତ୍ୟନାରାୟଣ ବ୍ରତ କଲେ ଦୁଃଖ ନାଶ ହୋଇ ସୁଖ ମିଳେ, ଏ ମିଥ୍ୟା ନୁହଁ ଇଏ ବାସ। ଏହା କହି ବିପ୍ର ଆଗେ ବ୍ରତର ବିଧାନ ପରକାଶୀ ନାରାୟଣ ହେଲେ ଅନ୍ତର୍ଧ୍ୟାନ। ତହୁଁ ସେ ଦରିଦ୍ର ବିପ୍ର ବ୍ରତ କରିବାକୁ ନିଶ୍ଚୟ ମାନସ କରି ଚଳିଲା ଗୃହକୁ। ସେଦିନ ନିଶିରେ ବିପ୍ର ନିଦ୍ରା ନ ଲଭିଲା, କିପରି କରିବ ବ୍ରତ ଚିନ୍ତା କରି ରହିଲା। ନିଶି ଶେଷେ ଉଠି ବିପ୍ର ନାରାୟଣ ଚିନ୍ତି ବ୍ରତ କରିବାକୁ ଭିକ୍ଷା ପାଇଁ କଲାମତି। ସେଦିନ ବହୁତ ଭିକ୍ଷା ପାଇ ସେ ବ୍ରାହ୍ମଣ ଗୃହେ ଆସି ବନ୍ଧୁବର୍ଗ କରି ନିମନ୍ତ୍ରଣ। ସେହି ଦ୍ରବ୍ୟେ ସତ୍ୟନାରାୟଣ ବ୍ରତ କଲା। ବ୍ରାହ୍ମଣ ଭୋଜନ ଆଦି ସ୍ନେହ କରାଇଲା। ଏପରି କରନ୍ତି କ୍ରମେ କ୍ରମେ ବ୍ରାହ୍ମଣର ଦୁଃଖ ନାଶି ସୁଖ ଦାନ କଲେ ଚକ୍ରଧର। ସେଇଦିନ ବ୍ରାହ୍ମଣ ପ୍ରତି ମାସେ ଭକ୍ତି ଚିତ୍ତେ ସତ୍ୟନାରାୟଣ ପୂଜା କରି ବିଧିମତେ। ନାରାୟଣ କହନ୍ତି ନାରଦ, ଧୀରେ ଶୁଣ, ସତ୍ୟନାରାୟଣ ବ୍ରତ କରି ସେ ବ୍ରାହ୍ମଣ ସକୁଟୁମ୍ବେ ନାନା ସୁଖ ଭୁଞ୍ଜି ଲୋକେ ଲଭିଲା ପରମ ଗତି, ନ ପଡ଼ିଲେ ଦୁଃଖେ। ସେହି ଦିନୁ ପୃଥିବୀରେ ଏ ବ୍ରତ ଚଳିଲା। ବ୍ରତ ଫଳ ଦୁଃଖୀଙ୍କର ଦୁଃଖ ନାଶ ଗଲା। କହେ କପିଳେଶ ନନ୍ଦ ଜନେ ହରିଭଜ, ସତ୍ୟ ନାରାୟଣ ବ୍ରତ କରି ଦୁଃଖ ତେଜ। ଇତି ଶ୍ରୀ ଖଣ୍ଡେ ସତ୍ୟନାରାୟଣ ବ୍ରତ କଥାୟାಂ ପ୍ରତି। ଓମ୍ ଶ୍ରୀ ସତ୍ୟନାରାୟଣାର୍ପଣମସ୍ତୁ। ଓମ୍ ଶ୍ରୀ ସତ୍ୟନାରାୟଣାୟ ନମଃ। ଅଧ୍ୟାୟ। ସୁତକନ୍ଦିଏ ଶୁଣ ଶୌନକ ମୁନି ଶୁଣ। ନାରଦଙ୍କୁ ଏହା କହିଲେ ନାରାୟଣ, ମୁଁ ତା ତୁମ୍ଭ ଆଗେ କହିଲେ ବିସ୍ତାରି, ଅନ୍ୟ କି ଶୁଣିବା ଇଚ୍ଛା କହ ତା ବିଚାରି। ଏହା ଶୁଣି ଶୌନକ କହନ୍ତି ସାଧି ସଧିରେ, ଆଇ ସୁତ କହ ଯାହା ପଚାରୁ ବିଧିରେ। ସତ୍ୟନାରାୟଣ ବ୍ରତ ସେ ବ୍ରତ କଲେ, ତାଙ୍କଠାରୁ କିପରି ରଖିଲା, କିପରି କ୍ଷରିଲା ମହୀତଳେ, ତାହା ସବୁ ଶୁଣିବାକୁ ମାନସ ଆଗରେ ଅନୁଗ୍ରହ କରି ସୁତ ପ୍ରକାଶ ତା କର। ସୁତ କହନ୍ତି, ହେ ମୁନିମାନେ ଶୁଣ ଧୀରେ, ଏ ବ୍ରାହ୍ମଣ ଆନନ୍ଦିତ ନିଏ ବିତେ ଦିନ ଚିତ୍ତେ ଦିନ କଲେ, ନିଜ ବିତ୍ତ ଅନୁସାରେ ସମ୍ଭାର ବିଆଇ ସତ୍ୟନାରାୟଣ ବ୍ରତ ପୂଜା ସେ କରଇ। ବନ୍ଧୁ କୁଟୁମ୍ବ ଆଦି ସର୍ବ କରି ନିମନ୍ତ୍ରଣ ସତ୍ୟନାରାୟଣ ପୂଜି ପ୍ରମୋଦ ବହିଣ। ଏହି ସମୟରେ ଜଣେ କାଠୁରିଆ ଆସି ଜଳ ମାଗି ପିଇବାକୁ ବିପ୍ର ଦ୍ୱାରେ ବସି। ହୋଇଥିଲା ଦିବା ଶେଷ ପ୍ରଦେଶ ସମୟ, କ୍ଷୁଧା ତାକୁ ପୀଡ଼ା କରୁଥିଲା ଅତିଶୟ। ବ୍ରାହ୍ମଣ ନାରାୟଣ ପୂଜା ବିଧି ଦେଖି ପଚାରଇ, ଆହେ ବିପ୍ରବର ବର ବିପ୍ରବର, କର ଏ କି? ଏହା କହିଲେ କି ଏହା କଲେ କି ଫଳ ହୋଇ ମତେ କହ। କହୁଅଛି କରୁଅଛି ଦୈନି ମୁଁ, ନ କର ସନ୍ଦେହ। କାଠୁରିଆ ବାଣୀ ଶୁଣି କହେ ବିପ୍ରବର, ସତ୍ୟନାରାୟଣ ବ୍ରତ ଅଟଇ ଆମର, ହୋଇବ ତାଙ୍କର ପୂଜା ସମ୍ଭାର କରଇ। ଯେଉଁ ବ୍ରତ ଫଳେ ଏଡ଼େ ସୁଖ ଅଛି ପାଇ, ସତ୍ୟନାରାୟଣ ବ୍ରତ ଯେ ଜନ କରେ, ଦୁଃଖ ସୁଖ ତେଜି ସେଉ ବିଜୟ ଲଭଇ। ଏହା ଶୁଣି କାଠୁରିଆ ସେଠାରେ ବସିଲା। ପୂଜା ବିଧି ଦେଖି ବ୍ରତ କଥାକୁ ଶୁଣିଲା। ପ୍ରସାଦ ଭକ୍ଷଣ କରି କଲା ଜଳ ପାନ। ତହୁଁ ଉଠି ନଗରକୁ ଚଳିଲା ବହନ। କାଠ ବୁଝି ମୁଣ୍ଡେ ବହି ବିଚାରେ ମନରେ, ଆଜି ତାହା ମିଳିବ ଏ କାଷ୍ଠ ବିକିବାରେ। ସେହି କଉଡ଼ିରେ ସତ୍ୟନାରାୟଣ ବ୍ରତ କରିବା, ଏଥିରେ ଆମ ଦୁଃଖ ହେବ ତ। ଏମନ୍ତ ବିଚାରି କାଷ୍ଠ ବୋଝ ଘେନି ଶିରେ ପ୍ରବେଶ ହୋଇଲା ଯାଇ ଧନୀଙ୍କ ସାଇରେ। ତହିଁ କାଷ୍ଠ ବିକି ମୂଲ୍ୟ ଦ୍ୱିଗୁଣ ପାଇଲା। ସେଉଁ ଦୁଃଖେ ପୂଜାର ସାମଗ୍ରୀ କିଣି ନେଲା। ସୁପକ୍ୱ କଦଳୀ ଘୃତ ଦୁଗ୍ଧ ଗୁଡ଼ ସଙ୍ଗେ ଗୋଧୂମ ଚୂର୍ଣ୍ଣାଦି କଲେ କିଣି ଚଳିଗଲା ବେଗେ। ଗୃହେ ମିଳି ଭାଇ ବନ୍ଧୁ କୁଟୁମ୍ବ ଲୋଡ଼ିଲା। ଆନନ୍ଦେ ସତ୍ୟନାରାୟଣ ପୂଜା କଲା। ବ୍ରାହ୍ମଣ ଭକ୍ଷଣ ଭକ୍ଷ୍ୟ ଦକ୍ଷିଣାରେ କରି ତୁଷ୍ଟ। ସକୁଟୁମ୍ବେ ପ୍ରସାଦ ଭକ୍ଷଣ କଲେ ସେ ହୃଷ୍ଟ। ଏହିପରି ଏ ମାସେ ମାସେ ସେଇ କାଠୁରିଆ ବ୍ରତ କରୁ ନାରାୟଣ କରି କରି ତାରି ଦୟା। ଧନ ଜନ ଗୋପଲକ୍ଷ୍ମୀ ସୁଖ ତାକୁ ଦେଲେ। ଦେହନ୍ତେ ସତ୍ୟ ଲୋକ ନେଇ ବସାଇଲେ। ଅନ୍ୟ କଥା କହିବା ଏ ଶୁଣ ମୁନି ମାନେ। ଏପରି କହନ୍ତି ସୁତ ନୈମିଷ୍ୟାରଣ୍ୟେ। କହେ ବିଦ୍ୟାଭୂଷଣ, ଏ ଶୁଣ ସାଧୁ ନର, ନାରାୟଣ ପୂଜା କର ଦୁଃଖ ହେବ ପାର। ଇତି ଶ୍ରୀ ଖଣ୍ଡେ ସତ୍ୟନାରାୟଣ କଥାୟାମ ଚତୁର୍ଥୋଧ୍ୟାୟ। ଶ୍ରୀ ସତ୍ୟନାରାୟଣାର୍ପଣମସ୍ତୁ।
ସତ୍ୟନାରାୟଣ ପଞ୍ଚମ ଅଧ୍ୟାୟ। ସୁତ କହନ୍ତି, ଶୁଣ ସୌନକ ତପି, ସତ୍ୟନାରାୟଣ କଥା କହିବି ସଂକ୍ଷେପି। ଉଲ୍କା ମୁଖେ ନାମ ଥିଲା ଏକ ନରବର, ଜିତେନ୍ଦ୍ରିୟ ସତ୍ୟବାଦୀ ଅଟେ ଧନେଶ୍ୱର। ପ୍ରତିଦିନ ରାଜା ଦେବାଳୟକୁ ଗମଇ ଧନ ଦେଇ ବ୍ରାହ୍ମଣଙ୍କୁ ତୋଷୁଥାଇ। ଭଦ୍ରଶୀଳ ବୋଲିତା ମହିଷୀ ରୂପବତୀ, ସରୋଜ ବଦନ ସଦା ପ୍ରତି ପ୍ରିୟ ସତୀ। ରାଜା ରାଣୀ ଦୁହେଁ ଅତି ଭକ୍ତି ମାନସରେ ସତ୍ୟନାରାୟଣ ପୂଜିଛନ୍ତି ସେ ନଦୀ ତୀରେ। ଦିନେ ପୂଜା ସମୟରେ ଏକ ସାଧୁ ତ ବାଣିଜ୍ୟରେ ଯାଉଥିଲା ଘେନି ଉଚିତ। ସେହି ନଦୀ ତୀରେ ମିଳି ଦେଖିଲା ସେ ରାଜା ବନ୍ଧୁ କୁଟୁମ୍ବରେ ମିଳି କରୁଅଛି ପୂଜା। ବସି ସାଧୁ ତ ପୂଜା ଦେଖି କଥା ଶୁଣି ପଚାରିଲେ ବିନୟରେ, ଆହେ ନରମଣି, କି ବ୍ରତ କରୁଛ, ପୂଜା କର କେଉଁ ଦେବ, ତହିଁ କି ଫଳ ହୁଏ ମୋ ଆଗେ କହିବ। ସାଧୁର ବଚନ ଶୁଣି କହେ ନରବର, ପଚାରିଲେ ଯା ଶୁଣ ଶୁଣ ହୋ ବଣିକ ଧୀର, ସତ୍ୟନାରାୟଣ ବ୍ରତ ପୂଜା କରୁଅଛି ନାରାୟଣ ପୁତ୍ର ଧନ ଦେବା ପାଇଁ ବଞ୍ଚୁ। ଶୁଣି ସେ ଜାଣ ବାଣିକ ରାଜା ପାଦେ ନମି ପୁଣ ପଚାରଇ ଶ୍ରଦ୍ଧା ଚିତ୍ତେ, ପୂଜାର ବିଧାନ କହ ଆହେ ନାରାୟଣ ନରେଶ ହେ। ପୂଜାର ସମସ୍ତ ବିଧାନ ମୋ ଆଗେ କିଛି ନ କର ଗୁପତ, ନାହିଁ ସମୟ ନାହିଁ ମୋର ପୁତ୍ରାଦି, ମୁଁ କରିବି ଏ ବ୍ରତ। ଏହା ଶୁଣି ସକଳ କହିଲେ ନରନାଥ। ବଣିକ ସେ ନିଶି ତହିଁ ସକଳ ଦେଖିଲା, ପୂଜା ଦେଖି କଥା ଶୁଣି ପ୍ରସାଦ ଭୁଞ୍ଜିଲା। ଆର ଦିନ ପ୍ରଭାତରୁ ବାଣିଜ୍ୟ ନ ଯାଇ ଲେଉଟି ସଭବନ ଗଲା ଦ୍ୱାର ହୋଇ। ଗୃହେ ମିଳି ପତ୍ନୀ ଆଗେ ସକଳ କହିଲା, ସତ୍ୟନାରାୟଣ ବ୍ରତ ଭକତିରେ କଲା। କିଛି ଦିନ ବ୍ରତ କରୁ ହୋଇ ଶ୍ରଦ୍ଧାମତୀ, ଭାର୍ଯ୍ୟା ତା ଲୀଳାବତୀ ହେଲା ଗର୍ଭବତୀ। ନାରୀ ଗର୍ଭ ହେବା ଜାଣି ସାଧୁ ଆନନ୍ଦରେ ନାରାୟଣ ପୂଜା କରେ ଅତି ପ୍ରମୋଦରେ। 10 ମାସ ଗର୍ଭ ପୂର୍ଣ୍ଣେ ଏକଇ ଦୁହିତା ହୋଇଲା ସାଧୁର ସର୍ବ ଲକ୍ଷଣେ ସଂଯୁକ୍ତା। ବଣିକ କୁଟୁମ୍ବ ବନ୍ଧୁମାନଙ୍କୁ ଡକାଇ ଦୁଇ ତାର କର୍ମ କଲା ତୋଷ ହୋଇ। ସର୍ବେ ଦୁହିତାର ନାମ ଦେଲେ କଳାବତୀ। ବଡ଼ଇ ସେ ପୁଣ୍ୟପକ୍ଷ ଯଥା ନିଶାପତି। ଦୁହିତା ହେବାର ଦେଖି ସାଧୁ ମୋହ ହୋଇ ସତ୍ୟନାରାୟଣ ବ୍ରତ ଆଉ କଲା ନାହିଁ। ତାହା ଦେଖି ବଣିକର ଜାୟା ଲୀଳାବତୀ କହଇ ସ୍ୱାମୀର ପାଶେ କରିଣ ବିନତି, ଆହେ କାନ୍ତ, ସତ୍ୟନାରାୟଣ ବ୍ରତ ପାଇଁ କରିଥିଲି ସଂକଳ୍ପ, ନ କର କେଉଁ ପାଇଁ। ଶୁଣି ଏହା କହି ସାଧୁ, ଶୁଣ ଆଗୋ ପ୍ରିୟେ, କରିବହିଁ ବ୍ରତ ଝିଅ ବିବାହ ସମୟ। ଏହା କହି ନିଶ୍ଚିନ୍ତରେ ରହିଲା ସାଧୁ ତ। କ୍ରମେ ଝିଅ ବିବାହ କାଳେ ହୋଇଲା ପ୍ରାପତ। ବନ୍ଧୁ କୁଟୁମ୍ବାଦି ଡାକି ବସି ଏକ ସ୍ଥାନେ କନ୍ୟାର ବିବାହ ପାଇଁ ବିଚାର ଯତନେ। କାଞ୍ଚନ ନଗରୀ ଏକ ଧନୀ ସୌଦାଗର ଶୋଭାରେ କାମକୁ ଜିଣି ତା ଏକ କୁମର, ତାହା ସଙ୍ଗେ କଳାବତୀ ବିବାହ ବିଚାରି ଘେନିଣ ଅଇଲେ ତାକୁ ତାର ଚାର ପେଶି କରି। ବଣିକ ନନ୍ଦନ ଅତି ସୁନ୍ଦର ମୂରତି ଦେଖି ସାଧୁ ଓ ହରଷିତମତି। ବନ୍ଧୁ ଭାଇ କୁଟୁମ୍ବ ମାନଙ୍କୁ ଲୋଡ଼ି ଆଣି ସେ ବଣିକ ପୁତ୍ରେ ଦାନ କଲା ଯେ ଦୁଲଣୀ। ବିବାହ ଯୋଗରେ ବହୁ ଉତ୍ସବ ସେ କଲା, ଅନେକ ସମ୍ଭାର କରି ଭୋଜି ଦେଲା। ସେ ଉତ୍ସବରେ ମାତି ସତ୍ୟନାରାୟଣ ବ୍ରତ ପାଶରେ ନ କରୁ ରୁଷ୍ଟ ହୋଇ ରମାକାନ୍ତ। ତହୁଁ କିଛି ଦିନ ପରେ ସେ ବଣିକ ଧନୀ ବାଣିଜ୍ୟକୁ ଗଲା ସଙ୍ଗେ ଜ୍ୱାଇଁକି ଘେନି। ସିନ୍ଧୁ ନଦୀ ତୀରେ ଅଛି ରତ୍ନସାରପୁର, ତହିଁ ସେ ବଣିକ ରହି କରେ କାରବାର। ସତ୍ୟନାରାୟଣ ବ୍ରତ ମନୁ ପାସରନ୍ତେ, ତାହା ପ୍ରତି ନାରାୟଣ ରୋଷ ବହି ଚିତ୍ତେ। ବୋଇଲେ, ରେ ବଣିକ, ନ କଲୁ ପୂଜା ମୋର, କାଲିଠୁ ବିପତ୍ତି ଆଗମନ ହେବ ତୋର। କେତେକ ସମୟ ଦୁଃଖ ଭୁଞ୍ଜତୁ ଅଜ୍ଞାନ, ପୁଣି ବ୍ରତ କଲେ ହେବ ବିପଦ ଭଞ୍ଜନ। ସେଦିନ ରଜନୀ ସେ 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 ଦେଶ ରାଜାର ଘରେ ପଶି ବହୁମୂଲ୍ୟ ଧନ ନେଲେ ଚୋର। ତାହା ଜାଣି ରାଜଭୃତ୍ୟମାନେ ତ୍ୱର ହୋଇ ଜଣେ ଗଲେ ଚୋର ବୋଲି, କେଣେ ଗଲା ଚୋର ବୋଲି ଯେ ଗୋଡ଼ାଇ। ରାଜଭୃତ୍ୟ ଗୋଡ଼ାଇବା ଦେଖି ଚୋରମାନେ ପଳାଇଲେ ପ୍ରାଣ ଭଇ ଅତ୍ୟନ୍ତ ଯତନେ। ରାଜାଙ୍କ ଘରୁ ଆଣିଥିବା ଯେତକ ସମ୍ପତ୍ତି ତହି ଶୀଘ୍ରେ ନଦୀ ତୀରେ ବଣିକର କତି। ପଳାଇଲେ ଚୋର ଜଣେ ଆସି ରାଜଭୃତ୍ୟ ଦେଖିଲେ ବଣିକ ପାଶେ ଅଛି ଚୋର ବିତ୍ତ।
ଚୋର ନୋହେ ସାଧୁ ବୋଲି କେହି ନ ବୁଝିଲେ। ଧନ ଦେଖି ବଣିକ ଦୁହିଁକି ବାନ୍ଧି ନେଲେ। ରାଜପାଶେ ମିଳି ଭୃତ୍ୟ କହନ୍ତି ବଚନ। ଏହା ଶୁଣି ରାଜପୁର ଚୋରି କଲେ ଧନ। ଏହା କହି ଚୋରି ଦ୍ରବ୍ୟ ରାଜାଙ୍କ ଦେଖାନ୍ତେ ନରପତି କୋପେ ଆଜ୍ଞା ବିହିଲେ ତୁରିତେ। ନିଅ ଏହି ଦୁହିଁଙ୍କ ରଖିଥାଅ ବନ୍ଦୀ ଘରେ, ବିଚାର କରି ସେ ଦଣ୍ଡ ଦେବ ହେମ ଦଣ୍ଡ ହେବ ସେ ଦେବା ପରେ। ସତ୍ୟନାରାୟଣ ମାୟା ହେବାରୁ ବଣିକ ଦୁହିଁ ଯା କହିଲେ ରାଜା ନ ଶୁଣି ସେ ବାକ୍ୟ। ସକଳ ସମ୍ପତ୍ତି ତାର ରାଜଗୃହେ ନେଇ ସେ ଦୁହିଁକି ବେଡ଼ି ଦେଇ ବନ୍ଦୀରେ ରଖିଲେ। ବଣିକ ଗୃହରେ ଅତି ବିପଦ ପଡ଼ିଲା। ଚୋରଖଣ୍ଡ ଯୋଗେ ସବୁ ସମ୍ପତ୍ତି ଆସି ସରିଲା। ମନ ଦୁଃଖ ବ୍ୟାଧିଯୁକ୍ତ ହୋଇ ସାଧୁ ନାରୀ ଅତିଶୟ କ୍ଷୁଧା ତୃଷା ପୀଡ଼ା ଲଭି କରି ଅନ୍ତ ପାଇଁ ଦ୍ୱାର ଦ୍ୱାରେ ମାଗି ବୁଲି ଯାଏ। କଳାବତୀ ସେହିପରି ମାଗି ଯାଚି ଖାଏ। ହେଳା କରି ସେ ନ କରନ୍ତେ ନାରାୟଣ ବ୍ରତ। ବଣିକ ବଂଶରେ ଦୁଃଖ ହୋଇଲା ବହୁତ। ଏକ ଦିନେ କଳାବତୀ ସନ୍ଧ୍ୟା ସମୟରେ କ୍ଷୁଧାତୁରେ ପ୍ରବେଶିଲା ବ୍ରାହ୍ମଣ ସାହିରେ। ଦେଖିଲା ସେ ଏକ ବିପ୍ର ସତ୍ୟନାରାୟଣ ପୂଜା କରେ। ହରଷରେ ଘେନି ବନ୍ଧୁଗଣ ତହିଁ କଳାବତୀ ପୂଜା ଦେଖି କଥା ଶୁଣି ପ୍ରସାଦ ଭକ୍ଷଣ କରି ବଞ୍ଚିଲା ରଜନୀ। ପରଦିନ ପ୍ରାତେ ଆସି ମିଳୁ କଳାବତୀ କୋପେ ମା ମୋ ମାତା କହେ, ତୋର ଇ କେଉଁ ରୀତି? ଗଲା ରାତି କେଉଁଠାରେ ରହିଲୁ ତା କା ଘରେ? ଶୁଣି କଳାବତୀ ମାତା ଆଗେ କହେ ଧୀରେ, ଶୁଣ ଗୋ ଜନନୀ, କାଲି ବ୍ରାହ୍ମଣ ସାହିରେ ସତ୍ୟନାରାୟଣ ପୂଜା ଥିଲା। ହରଷରେ ତହିଁ ରହି ପୂଜା ଦେଖି କଥା ଶୁଣି କରି ପ୍ରସାଦ ଭୋଜନ ଅନ୍ତେ ବଞ୍ଚିଲି ସର୍ବରୀ। ତା ଝିଅ ଠାରୁ ଏହା ଶୁଣି ଲୀଳାବତୀ ନାରୀ ସତ୍ୟନାରାୟଣ ବ୍ରତ କରିବ ବିଚାରି। ଯାହା କିଛି ବିକିଥିଲା ବାକି ଥିଲା ପଦାର୍ଥ ଭିଆଇ ବନ୍ଧୁ କୁଟୁମ୍ବଙ୍କୁ ଶୀଘ୍ର ଡକାଇ ଅଣାଇ ଭକତି ଚିତ୍ତରେ ଲୀଳାବତୀ କଳାବତୀ ସତ୍ୟନାରାୟଣ ବ୍ରତ ପୂଜନ କରନ୍ତି। ପୂଜା ଶେଷେ ବନ୍ଧୁ ସହ ବଣିକ ବନିତା ପ୍ରସାଦ ଗ୍ରହଣ କରି ହୋଇଣ ଦୁଃଖିତା। ସତ୍ୟନାରାୟଣ ଦେବ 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 ପାଦେ ପ୍ରଣମିଲା। ସାଧୁ ବ୍ରତ ଭଙ୍ଗ ଦୋଷ କ୍ଷମା ମାନସିଲା। କରଯୋଡ଼ି ବୋଲେ, ଆହେ ସତ୍ୟନାରାୟଣ, ତୁମ୍ଭେ ତ ଅଖିଳନାଥ, ସର୍ବଜ୍ଞ, ଦୁଃଖ ଜାଣ। ମୋ ସ୍ୱାମୀ ଜ୍ୱାଇଁ ଦୁହିଁଙ୍କ ଦୋଷ କ୍ଷମା କରି ତାକୁ କୁଶଳରେ ଗୃହକୁ ଆଣିମା। ତୁମ୍ଭ ବ୍ରତ ନ କରିଣ କଷଣ ଭୁଞ୍ଜିଲୁ, କ୍ଷମା ଦୋଷ ତୁମ୍ଭ ପାଦେ ଶରଣ ପଶିଲୁ। ଏପରି ଅନେକ ସ୍ତୁତି କରି ସାଧୁ ନାରୀ ନାରାୟଣ କୀର୍ତ୍ତନରେ ବଞ୍ଚିଲା ସର୍ବରୀ। ବଣିକ ରମଣୀ ବ୍ରତ କରୁ ନାରାୟଣ ପ୍ରସନ୍ନ ହୋଇଲେ ସାଧୁ ଦୋଷକୁ କ୍ଷମିଣ। ସେଇଦିନ ନିଶିରେ ଚନ୍ଦ୍ରକେତୁ ନୃପନାଥ ଶୋଇଥିଲେ, ସ୍ୱପ୍ନେ ଦେଖା ଦେଇ ଚକ୍ରହସ୍ତ ବୋଇଲେ, ହେ ନାରାୟଣ, ଶୁଣ ଆମ୍ଭ ବଚନ। ବନ୍ଦୀ କରିଅଛୁ ଯେଉଁ ବଣିକ ଦୁଇ ଜଣ, ତାକୁ ପାଦେ କର ମୁକ୍ତ କରି ବହୁ ଚିତ୍ତ ଦେଇ ମାନ୍ୟ କରିବି ବିଦାୟ ତୁ କରିବୁ ତ। ଏହା ଯେବେ ନ କରିବୁ ତୁ ସକଳ ଧନ ରାଜ୍ୟପୁତ୍ର ଆଦି ସବୁ କରିବି ନାଶନ। ଏହା କହି ଅର୍ଦ୍ଧନାରୀ ହେଲେ ନାରାୟଣ, ଅର୍ଦ୍ଧ ଅନ୍ତର୍ଧ୍ୟାନ ହେଲେ ନାରାୟଣ। ଚନ୍ଦ୍ରକେତୁ ପ୍ରାତେ ଉଠି ତେ ଚେତି ସେ ସ୍ୱପନ ଶୀଘ୍ର ସଭାଗୃହେ ବସି ମନ୍ତ୍ରୀ କି ଡକାଇ ବଣିକ ଦୁହିଁକି ଆଣ ବୋଲି ଆଜ୍ଞା ଦେଇ ରାଜଜ୍ଞା ପ୍ରାପତେ ଚାର ଯାଇ ଶୀଘ୍ରତର ବନ୍ଦୀ ଘରୁ ଆଣିଲେ ସେ ଜ୍ୱାଇଁ ଶ୍ୱଶୁର। ଏ ଦୁହିଁକି ରାଜା ବନ୍ଦୀ ମୁକୁଳାଇ କହିଲା ସ୍ୱପ୍ନ କଥା ଯାହା ଥିଲା ହୋଇ। ତହିଁ ପରେ ବୋଲେ, ଆହେ ବଣିକ ଚତୁର, କିଛି ଯା ଦୋଷ କୃପା ଚିତ୍ତେ କ୍ଷମା କର। ଏପରି ଅନେକ କହି ବିନୟରେ ଭାରତୀ କରଇ ବହନ ସ୍ନାନ କରଇ ବାହନ ସ୍ନାନ ତୋଷି ତାଙ୍କ ମତି ଦିବ୍ୟ ବସ୍ତ୍ର ପିନ୍ଧାଇ ଭୋଜନ କରାଇଲା। ଯେତେ ଧନ ହୋଇଥିଲା ତା ଦ୍ୱିଗୁଣ ଦେଲା। ହେ ଯେତେ ଧନ ନେଇଥିଲା ତା ଗୁଣ ଦ୍ୱିଗୁଣ ଦେଲା। ହେମରତ୍ନ ଅଳଙ୍କାର ଅନେକ ଭୂଷଣ ଦେଇ ସେ ବନ୍ଧୁକୁ ତୋଷି ସେଉ ନାରାୟଣ ବିଦାୟ କରନ୍ତେ ସତ୍ୟ ନାରାୟଣ ଚିନ୍ତି ଶ୍ୱଶୁର ଜ୍ୱାଇଁ ଦୁହେଁ ହୋଇତୋଷ ବିରମତି। କିଛି ଦିନ ରହି କିଛି ଦିନ ତହିଁ ରହି ଭକତି ଚିତ୍ତରେ ସତ୍ୟନାରାୟଣ ପୂଜା କରି ହରଷରେ ବ୍ରାହ୍ମଣେ ଭିକ୍ଷା ଦେଇ ପ୍ରସାଦ ଭୁଞ୍ଜିଲେ। ଜାହାଜରେ ବିତ୍ତ ଘେନି ଗ୍ରାମକୁ ଚଳିଲେ। କହିବି କପିଳେଶ୍ୱର ଶୁଣ ସାଧୁ ନରେ, ସର୍ବ ଦୁଃଖ ଯାଏ ନାରାୟଣ ପୂଜନରେ। ଇତି ଶ୍ରୀ ରେବାଖଣ୍ଡେ ସତ୍ୟନାରାୟଣ କଥାୟାಂ ପଞ୍ଚମୋऽଧ୍ୟାୟ। ଓମ୍ ଶ୍ରୀ ସତ୍ୟନାରାୟଣ ସମର୍ପଣମସ୍ତୁ। ଓମ୍ ଷଷ୍ଠୋऽଧ୍ୟାୟ। ସୁତ କହନ୍ତି ଶୁଣ ଶୌନକ ମନେ ସେ ବଣିକ ତୋଷ ଚିତେ। ଜାମାତାକୁ ଘେନି ଜାହାଜରେ ଧନରତ୍ନ ପୂର୍ଣ୍ଣ କରି ଥରେ ନିଜ ପୁରେ ଗତି କରେ ହରଷ ମନରେ। ତା ମନ ତାର ବୁଝିବାକୁ ସତ୍ୟନାରାୟଣ ଦଣ୍ଡ ରୂପ ଧରି ପରେ ପଥେ ଗଲେ ଦର୍ଶନ। କାନ୍ଦେ ଦଣ୍ଡ କଷାୟ ବସନ ପରିଧାନ। ସିନ୍ଧୁ ତୀରେ ଉଭା ହୋଇ ଦେଖି ମହାଜନ କହୁଛନ୍ତି, ଏ ସାଧୁ, ଏ ବୋଇତ କି ନେଉଅଛ? କହ ସତ୍ୟ ତହିଁରେ ନ ରଖି କିଛି ମିଛ। ଶୁଣି ସାଧୁ ସମ୍ପତ୍ତି ଗର୍ବରେ ମତ ହୋଇ ବୋଲେ, ଆହେ ଦଣ୍ଡି, ଏହା ପଚାର କିମ୍ପାଇଁ? ଡକାଇତି କରିବାକୁ ବିଚାର କି ମନେ? ଏଥି କିଛି ଚିତ୍ତ ନାହିଁ, ଶୁଣ ବାଣୀ କର୍ଣ୍ଣେ। ଲତା ପତ୍ରେ ପୂର୍ଣ୍ଣ ହୋଇଅଛି ବୋଇତ, କି ନେବ ଏଥିରେ ଆଉ କି ଆଉ ନ ଦିଅ ହେ ଚିତ୍ତ। ଶୁଣି ଦଣ୍ଡି ତାହାର ଚିତ୍ତ ଜାଣିନ ଆଜ୍ଞାନେ, ଯା ତୁ କହ ସତ୍ୟ ହେଉ ମିଥ୍ୟା ନ ହଉ ତିଳେ। ଏହା କହି ଧୀରେ ଧୀରେ ଯାନ୍ତି ନାରାୟଣ। ସାଧୁ ତ ବୋଇତ ଘେନି କରଇ ଗମନ। କିଛି ଦୂର ସ୍ନାନ କରି ଦେଖିଲେ ସାଧୁ ତ ବୋଇତରେ ଲତା ପତ୍ର ହୋଇଛି ପୂରିତ, ନାହିଁ କିଛି ବିତ୍ତ। ଦେଖି ବଣିକ ନୟନେ ଆହା କରି ମୂର୍ଚ୍ଛା ଯାଇ ପଡ଼ିଲା ସେ କ୍ଷଣେ। ଦେଖି ତାର ଜ୍ୱାଇଁ ତାହାକୁ ତୋଳି ଧରି କହି ବଚନ ତାକୁ ସଚେତନ କରି, କାହିଁକି ରୋଦନ କର ଶୁଣ ହେ ସାଧୁତ, ଦଣ୍ଡି କୋପେ ହରଣ ହୋଇଛି ତୁମ୍ଭ ଚିତ୍ତ। ପଚାରିଲେ ସାଧୁ ତାଙ୍କୁ କଲ ଉପହାସ, ଲତାପତ୍ର ପୂର୍ଣ୍ଣ ଏ ଜାହାଜ କହି ବାସ। ଶୁଣି ଅସ୍ତୁ ବାକ୍ୟ କହି ଦଣ୍ଡି ଚାଲିଗଲେ। ଏବେ ଯାଇ ତାଙ୍କୁ ତୋଷ ପଡ଼ି ପାଦ ତଳେ। ଦୟାଳୁ ଅଟନ୍ତି ସ୍ୱଭାବରେ ଯତିମାନେ, ତୁମ୍ଭର ବିନତି ଦେଖି ହେବେ ତୋଷ ମନେ। ସାଧୁଙ୍କର ଆଜ୍ଞା ଫଳବତୀ ହୋଇ ଭଲ ମନ୍ଦ ମନ୍ଦ ଭଲ ଯତନେ କରାଏ। ଏହା ଶୁଣି ମହାଜନ ଜାହାଜରୁ ଉତୁରି ଧୀରେ ଧୀରେ ଗଲା ଦଣ୍ଡି ପଥ ଅନୁସରି। କିଛି ଦୂର ଦଣ୍ଡୀଙ୍କୁ ଦେଖନ୍ତେ ମହାଜନ, ଶୀଘ୍ରେ ତାଙ୍କ ପାଦେ ପଡ଼ି ହୋଇ ରୁଦନ କହେ, ଆହେ ସାଧୁ, ମୋର ଦୋଷ କ୍ଷମା କର, ମୁଁ ମୂଢ଼ ଅତ୍ୟନ୍ତ ଦୋଷୀ, ଶରଣ ତୁମ୍ଭର। ସାଧୁ ମାନେ ଦୟାଳୁ ଅଟନ୍ତି ସର୍ବକାଳ, ହରି ଅନୁଗ୍ରହୀ ଅପରାଧ ଖଣ୍ଡ ଖଣ୍ଡ ହେଳି। ମୁଁ ମୂଢ଼ ନ ଜାଣି ତୁମ୍ଭ ମହିମାର ଗୁଣ ଉପହାସ କରିଅଛି, କରତା ଖଣ୍ଡନ। ଏପରି ଅନେକ ସ୍ତବ କରି ସେ ବଣିକ ସାଧୁ ପାଦ ତଳେ କରୁଅତି ଶୋକ। କହିଲେ ଶ୍ରୀ ସତ୍ୟନାରାୟଣ ଦଣ୍ଡି ରୂପ, କଲୁ ଯେଉଁ ଉପହାସ ହେଲା ଆମ ଲୋକ ଆମ୍ଭ କୋପ।
ଆଚ୍ଛା, ଭକ୍ତି ରିଲେଟେଡ୍ ଅଛି।
ଆମ୍ଭେ ସତ୍ୟ ନାରାୟଣ ତୋ ଦୋଷ ପୁଛିଲୁ, ତୁ ମିଥ୍ୟା କରି କହିଣ ଲୋକ ଆମ୍ଭଠାରେ କଲୁ। ମୋ ପୂଜା ନ କରି କେତେ ଦୁଃଖ ନ ପାଇଲୁ, ତଥାପି ତୋର ଗର୍ବ ଭାବ ନ ତେଜିଲୁ। ଶୁଣି ମହାଜନ ବାରମ୍ବାର ନମି ପାଦେ କହି ବାଣୀ ବିନୟରେ ଶୋକ ଗଦ ଗଦେ, ଆଇ ଦେବ ତୁମ୍ଭ ମାୟା ବଳି ବ୍ରହ୍ମା ଶିବ ଇନ୍ଦ୍ରାଦି ମୋହିତ।
They will not understand all these subjects.
ଅନ୍ତି ଯେ ଅନ୍ତି ମୁଁ ବା କେଉଁ ଜୀବ, କର ଅନୁଗ୍ରହ ମୋର ହୁଅ ସୁପ୍ରସନ୍ନ। ସର୍ବାରିଷ୍ଟ ନାଶି ରଖ ପୁତ୍ର ଦାରାଧନ କରିବି ମୁଁ ତୁମ୍ଭ ପୁନଃ ଚିତ୍ତ ଅନୁସାରେ। ସତ ସତ କହୁଅଛି ତୁମ୍ଭ ସେ ଛାମୁରେ। ଏପରି ସାଧୁତ ଭକ୍ତି ଦେଖି ଜନାର୍ଦ୍ଦନ କହିଲେ, ସନ୍ତୁଷ୍ଟ ହୋଇ ଶୁଣ ମହାଜନ, ପାଶୋରିବୁ ନାହିଁ ଆମ୍ଭ ପୂଜା ଜାଣିଥାଅ, ହେଉ ମୋର ମନବାଞ୍ଛା ପୂର୍ଣ୍ଣ ଗୃହେ ଯାଅ। ଏବେ ଏତେ କହି ନାରାୟଣ ଯେ ହେଉ ଅନ୍ତର୍ଧ୍ୟାନ। ସାଧୁ ଯାଇ ଦେଖି ବୋଇତରେ ସବୁ ଧନ, ବୋଇତରେ ପୂର୍ବ ପରି ଦେଖି ପୂର୍ଣ୍ଣ ବିତ୍ତ, ପରମ ଆନନ୍ଦ ଲଭି ଜ୍ୱାଇଁ ସହିତ ଆପଣାର ବିତ୍ତ ଅନୁସାରେ ସବୁ ଆଣି ସତ୍ୟନାରାୟଣ ପୂଜା କଲେ ସେ ରଜନୀ। ପ୍ରସାଦ ଗ୍ରହଣ କରି ଶୁଣ ଶ୍ୱଶୁର ଜ୍ୱାଇଁ ସେ ନିଶି ବଞ୍ଚିଲେ ଅତି ଆନନ୍ଦିତ ହୋଇ। ଆର ଦିନ ପ୍ରାତେ ନିଜ ଗ୍ରାମ ଅଭିମୁଖେ ଚଳିଲେ ଜାହାଜ ଘେନି ମହାଜନ ସୁଖେ ସ୍ୱପୁର ନିକଟ। ଜାଣିତା ବଣିକ ଜ୍ୱାଇଁ କି ଡାକି କହେ ସୁମଧୁର ବାକ୍ୟ, ଆଇ ବାବୁ, ଆମ୍ଭ ଗ୍ରାମ ରତ୍ନପୁରୀ ଦେଖ, ଦିଶୁଅଛି ଅଳ୍ପ ଦୂରେ ହୋଇଲାଣି ପାଖ। ଆମ୍ଭ ସଙ୍ଗେ ଥିବା ଏକ ଡାକ ଚାକର ପଠାଇ ଦିଅ, ବେଗେ ଗୃହେ ବାର୍ତ୍ତା କହିଦେଉ ଯାଇ। ଶ୍ୱଶୁର ବଚନ ଶୁଣି ବଣିକ ଜାମାତା ପେଶିଲା ଭୃତ୍ୟକୁ ଗୃହେ କରିବାକୁ ବାର୍ତ୍ତା। ଆଜ୍ଞା ପାଇ ଭୃତ୍ୟ ଯେ ସତ୍ୱରେ ଚଳିଗଲା, ବଣିକ ବନିତା ଆଗେ ବାରତା କହିଲା। କରଯୋଡ଼ି ବୋଲେ ଆଗେ ଶୁଣ ଲୀଳାବତୀ, ବଣିଜ୍ୟରୁ ଆଣାଇଲେଣି ତୁ ଶୁଭେ ତୁମ ପତି। ସାଙ୍ଗରେ ଜ୍ୱାଇଁ ବନ୍ଧୁ ଆଜି ଥିଲେ ଯେତେ, ବହୁତ ସମ୍ପତ୍ତି ଘେନି ଆସନ୍ତି ସମସ୍ତେ। ବିଳମ୍ବ ନ କରି କ୍ଷଣେ ଚାଲ ବେଗ ହୋଇ, ଜାହାଜରୁ ବନ୍ଦାପନା କରି ଆଣ ଯାଇ। ଶୁଣି ଲୀଳାବତୀ କଳାବତୀ ତୋଷ ଚିତ୍ତେ, ସତ୍ୟନାରାୟଣ ଦେବ ପୂଜିଲେ ତ୍ୱରିତେ। ଲୀଳାବତୀ ଶୀଘ୍ର ହୋଇ ସୁବେଶ ହୋଇଲା, ଦୁହିତାକୁ ବୋଲେ ଆସ ନ କରି ଗୋହେଳା। ବହୁଦିନେ ପ୍ରବାସରୁ ଆସୁଛନ୍ତି ପତି, ବଦନ ତାଙ୍କର ଦେଖି ତୋଷିବି ଗୋମତି। ମାତା ବାକ୍ୟେ କଳାବତୀ ପୂଜି ନାରାୟଣ, ବାହାରିଲା ଶୀଘ୍ର ପ୍ରସାଦକୁ ନ ଖାଇଣ। ପ୍ରସାଦକୁ ଅମାନ୍ୟ ଯେ କଲା ଲୀଳାବତୀ, ଜାଣି ତାହା ନାରାୟଣ ହୋଇ ରୁଷ୍ଟମତି। ବଣିକ ଜ୍ୱାଇଁ ଯେଉଁ ବୋଇତରେ ଥିଲେ, ବୋଇତ ସହିତ ସେ ଅଦୃଶ୍ୟ ହୋଇଲେ। ସତ୍ୟନାରାୟଣ ଯେବେ ମାୟା କରି ଖରେ, ବଣିକ ଜ୍ୱାଇଁ ଥିଲେ ଯେଉଁ ବୋଇତରେ, ବୋଇତ ସହିତ ତାଙ୍କୁ ଜଳରେ ଲୁଚାଇ ରଖିଲେ ଯତନେ, ଜାଣି ନ ପାରିଲେ କେହି। ଲୀଳାବତୀ ଯାଇ ନିଜ ପତି ମୁଖ ଚାହିଁ, ପରମାନନ୍ଦ ଲଭି ବୋଇତ ବନ୍ଦାଇ। କଳାବତୀ ମାର ମାତା ସଙ୍ଗେ ଯାଇ ସିନ୍ଧୁ ତୀରେ, ଦେଖିଲା ବୋଇତ ନାହିଁ ସ୍ୱାମୀ ସହିତରେ। ଆହା କରି କରି ମୂର୍ଚ୍ଛା ଯାଇ ସେ ପଡ଼ିଲା, କେଣେ ଗଲେ ପ୍ରାଣନାଥ ବୋଲି ରଡ଼ିଦେଲା। ତାହା ଦେଖି ବଣିକ ଯେ ତାହିଁ ଚଉପାଶେ, ବୋଇତ ସହିତ ଜ୍ୱାଇଁ କରି କିଛି ନ ଦିଶେ। ଏହା ଦେଖି ବିସ୍ମୟ ହୋଇ ସେ ବଣିଜାର ନ କହି କିଛି ମୁଖେ ନ ଆସଇ ଗିର। କହି ଚମତ୍କାର ଏତେ ସର୍ବେ ଥିଲେ, କେଉଁ ବେଦ ମାୟା ଏଇ କ୍ଷଣି କେଣେ ଗଲେ। ଏହା ଜାଣି ବଣିକ ଦୁହିତା ପତ୍ନୀ ସହ ବନ୍ଧୁଜନ ସଙ୍ଗେ କାନ୍ଦେ ଜନମାଇ କୋହ। ଲୀଳାବତୀ ଦୁହିତାକୁ କୋଳେ ଘେନି କାନ୍ଦେ, କି ହେଲା କି ହେଲା ବୋଲି ଭାବେ ଏ ଶୋକନାଦେ। ସତ୍ୟନାରାୟଣ ମାୟା ମାୟା ତେବେ ଅଗୋଚର, କାହିଁ କାହୁଁ ବା ଜାଣିବା ତାହା ମନୁଷ୍ୟ ମାତର। କଳାବତୀ ସ୍ୱାମୀର ପାଦୁକା ଘେନି ଶିରେ, ଅଗ୍ନିରେ ପଶିବ ବୋଲି ନିଶ୍ଚୟ ଯେଇ କରେ। ଦେଖି ତା ସାଧୁତ ପତ୍ନୀ ବନ୍ଧୁ ଜନ ସଙ୍ଗେ ବିଳାପ କରଇ ବୁଢ଼ୀ ଶୋକ ଜଳେ ଏ ରାଗେ। ଲୀଳାବତୀ ମନେ ମନେ ବିଚାରି ଅନେକ କହେ, ସମସ୍ତଙ୍କ ଆଗେ ଶୋକେ ଏ ବାକ୍ୟ, ସତ୍ୟନାରାୟଣ ଦେବ ପାଦେ କିଛି ଦୋଷ ହୋଇବାକୁ ଜାଣେ ଘଟିଅଛି ଏ ଭବିଷ୍ୟ। ଯେବେ କି ମୋର ଜ୍ୱାଇଁ ଶୁଭରେ ଆସିବ, କରିବି ମୁଁ ସତ୍ୟନାରାୟଣ ପୂଜା ଧ୍ରୁବ। କିଛି ଅନୁସାରେ ପୁଣ୍ୟ କରି ପୂଜା ଦେବି, ଜୀବିତରେ ନାରାୟଣ ବ୍ରତ ନ ଛାଡ଼ିବି। ଏହା ବୋଲି ଲୀଳାବତୀ ନାରାୟଣ ପାଦେ ପୁଣି ପୁଣି ପ୍ରଣମୟୀ ଶୋକ ଗଦ ଗଦେ। ବଣିକ ଜାୟାର ଭକ୍ତି ଦେଖି ନାରାୟଣ ସନ୍ତୋଷରେ ଶୂନ୍ୟ ଥାଇ କହନ୍ତି ବଦନ, ଶୁଣ ଆଗୋ ଲୀଳାବତୀ, ଏଣୁ ହେଲା ତୋର ପୁତ୍ର ପୂଜା କରି ପ୍ରସାଦ ଛାଡ଼ିଲା, ପ୍ରସାଦ ଗୃହରେ ରଖିଦେଇ ଅଇଲା। ସେହି ଦୋଷୁ ଏପରି କିଟି ଦୁର୍ଦଶା ହୋଇଲା। ଏବେ ଯାଇ ଗୃହେ କରି ପ୍ରସାଦ ଭୋଜନ, ଆସ ଶୀଘ୍ରେ ଦେଖି ଯେ ସ୍ୱାମୀର ବଦନ। ଏପରି ପ୍ରଣତ ବାକ୍ୟ ଶୂନ୍ୟରୁ ଶୁଣିଲା କଳାବତୀ, ତହୁଁ ଶୀଘ୍ର ଗୃହକୁ ଚଳିଲା। ପୁରେ ଯାଇ ନାରାୟଣ ପ୍ରସାଦ ଭୁଞ୍ଜିଲା, ତହୁଁ ଫେରି ଆସୁ ସିନ୍ଧୁ ତୀରେ ସେ ଦେଖିଲା ନିଜ ସ୍ୱାମୀ ସ୍ୱଜନ ସହିତ ବୋଇତରେ ରହିଅଛି, ଗୃହେ ଯିବା ବାଞ୍ଛା ମାନସରେ। କଳାବତୀ ତାହା ଦେଖି ହରଷିତ ହୋଇ ବନ୍ଦାଇଲା ବୋଇତକୁ ହୁଳହୁଳି ଦେଇ। ବନ୍ଦାପନା ସାରି କହି ପିତା ମାତା ଆଗେ କହିଲା, ମାନସ ପୂର୍ଣ୍ଣ ଗୃହେ ଚଳ ବେଗେ। ଏହା ଶୁଣି ସାଧୁତ ଯେ ପରମ ହରସେ, ବନ୍ଧୁଜନ ସଙ୍ଗେ ଯାଇ ମିଳି ନିଜ ବାସେ। ବହୁ ଆଡ଼ମ୍ବରେ ପୂଜା ସତ୍ୟନାରାୟଣ ବନ୍ଧୁଜନ ସଙ୍ଗେ କଲା ପ୍ରସାଦ ଗ୍ରହଣ। ପ୍ରତି ମାସ ସଂକ୍ରାନ୍ତି ଦିନ ସେ ସାଧୁତ ସତ୍ୟନାରାୟଣ ପୂଜେ ହୋଇ ଭକ୍ତିଯୁତ। ଏ ସେ ଫଳୁ ସାଧୁତ ବହୁ ସମ୍ପତ୍ତି ଭୁଞ୍ଜିଲା।
ଦିଅନ୍ତେ ସକୁଟୁମ୍ବେ ସତ୍ୟପୁରେ ଗଲା। ସୁତ କହନ୍ତି, ଶୁଣ ଶୌନକ ମୁନି, କହିବା ସତୀ ସତ୍ୟନାରାୟଣ କଥା ପୁଣି। କହି ବିଦ୍ୟାଭୂଷଣ, ହେ ଶୁଣ ସାଧୁଗଣ, ଭବ ପାର ହବ ଭଜ ଶ୍ରୀହରି ଚରଣେ। ଜୟ ଜୟ ଶ୍ରୀ ଶ୍ରୀ ଖଣ୍ଡେ ଶ୍ରୀ କଥାୟାମ ଷୋଡ଼ଶ ଅଧ୍ୟାୟମ। ଓମ୍ ଶ୍ରୀ ସତ୍ୟନାରାୟଣ ଅର୍ପଣମସ୍ତୁ। ସପ୍ତମୋଧ୍ୟାୟ। ସୁତ ଦୋଷ କହନ୍ତି, ଶୁଣ ମୁନିମାନେ ସତ୍ୟନାରାୟଣ କଥା ଧୀରେ ଧୀର ମନେ। ଅଙ୍ଗଧ୍ୱଜ ନାମେ ଥିଲା ଏକ ମହିପାଳ, ଧନଧାନ୍ୟାଦି ପୁତ୍ରାଦି ପୁଣ୍ୟମୟ ମହାବଳ ପୁତ୍ର ସମ ପ୍ରଜାଙ୍କୁ ପାଳଇ ନିର୍ଭୟରେ ଶତ୍ରୁଜୟ ଖ୍ୟାତ ଥିଲା ଏ ମହା ଭିତରେ, ଏ ମହି ଭିତରେ। ସତ୍ୟନାରାୟଣ ଅବମାନନା ସେ କରି ପାଇଲା ଯେପରି ଯେପରି ଦଣ୍ଡ ଶୁଣ ଉପଚାରୀ। ଏକ ଦିନେ ଅଙ୍ଗଧ୍ୱଜ ବହୁ ସୈନ୍ୟ ସଙ୍ଗେ କରିବାକୁ ମୃଗୟା ଗଲେ ବନରଙ୍ଗେ। ଅରଣ୍ୟରେ ପଶି ବହୁ ମୃଗାଦି ଶିକାର କରି ହରଷରେ ଲେଉଟନ୍ତେ ନରବର। ଦେଖିଲେ ସେ କାନନ ମଧ୍ୟରେ ନଦୀ ତୀରେ କେତେକ ଗଉଡ଼ ମିଳି ଆନନ୍ଦ ଚିତ୍ତରେ ନାନା ମିଷ୍ଟ ଦ୍ରବ୍ୟ ଆଣି ପ୍ରସାଦ ସଙ୍ଗରେ ସତ୍ୟ ନାରାୟଣ ପୂଜା କରନ୍ତି ରଙ୍ଗରେ। ପୂଜା ଶେଷ କାଳୀ ତହିଁ ମିଳିଲେ ନୃପତି। ଗଉଡ଼େ ପ୍ରସାଦ ଘେନି ଆସି ତାଙ୍କ କତି କହନ୍ତି ବିନୟୀ, ଆହେ ନରବର ଶୁଣ, ଆଣିଅଛୁ ପ୍ରସାଦ ଯା କର ହି ଗ୍ରହଣ। ଶୁଣି ରାଜା ପଚାରନ୍ତି, ପ୍ରସାଦ କାହାର? ଗୋପାଳ ବୋଲନ୍ତି, ସତ୍ୟନାରାୟଣଙ୍କର। ନାରାୟଣ ଶୁଣି କହି ଶ୍ରଦ୍ଧାରେ ବାଣୀ, ରଖିଯାଅ ସେଇଠାରେ ଅଛ ଜାଣି। ନୃପବାକ୍ୟ ଗୋପାଳେ ସେ ପ୍ରସାଦ ସତ୍ୱର ଥୋଇଦେଇ କହିଲେ ବଚନ ବା ମଧୁର, ସତ୍ୟନାରାୟଣ ତୁମ୍ଭ ମାନସକୁ ଚାହିଁ କରନ୍ତୁ ପ୍ରଦାନ, ଫଳ ସତ୍ୟ ଯେବେ ସେଇ। ଏହା କହି ଗୋପେ ଯାଇ ପୂଜା ସ୍ଥାନେ ମିଳି ଭୁଞ୍ଜିଲେ ପ୍ରସାଦ ସର୍ବେ ହୋଇ କୁତୂହଳୀ। ରାଜା ଗୌଡ଼ଙ୍କ କଥା ଶୁଣି ହାସ୍ୟ କଲା, ପ୍ରସାଦ ଘେନି ଗର୍ବେ ରାଜ୍ୟକୁ ଚଳିଲା। ସତ୍ୟନାରାୟଣ ଦେବ ପୂଜା ଅହଙ୍କାର ଜାଣି କୋପ ବହି ସର୍ବନାଶ କଲେ ତାର। ଅନେକ ନନ୍ଦନ ତାର ଥିଲେ କେଣେ ଗଲେ, ଚୋରଖଣ୍ଡ ମିଳି ସର୍ବ ସମ୍ପତ୍ତି ହରିଲେ। ଶତ୍ରୁ ରାଜା ମାନେ ଦେଶ ଦେଶ କିଣି ଘେନି ଗଲେ, ହାତୀ ଘୋଡ଼ା ଆଦି ଜଣେ ଗଲେ ନ ଆସିଲେ। ଏପରି ଧନ ଜନ ଦେଶ ଆଦି ନାଶ ହୁଅନ୍ତେ ବିକଳେ ବସି ବିଚାରେ ନରେଶ। କେଉଁ ଅପରାଧ କଲି ଜାଣି ନ ପାରିଲି, ଧନ ଜନ ଦେଶେ ଆଦି ହରାଇ ବସିଲି। ଏପରି ଚିନ୍ତାରେ ଭାଳୁ ଭାଳୁ ସେ ରାଜନ ଘୁମ ଆସୁ ସ୍ୱପ୍ନେ କଲେ ନାରାୟଣ। ଆରେ ମୂଢ଼ ନରେଶ, ତୁ ସମ୍ପଦ ମତରେ ନ ମାନିଲୁ ସତ୍ୟନାରାୟଣଙ୍କୁ ଚିତ୍ତରେ। ବଚନ ଗୌଡ଼େ ଆଣି ବନରେ ଗୌଡ଼େ ଆଣି ଦିଅନ୍ତି ପ୍ରସାଦ, ଗ୍ରହଣ ନ କଲୁ ବହି ରାଜପଣେ ସଦ। ସେହି ଅପରାଧ ତୋର ହେଲାଇ ଦୁର୍ଗତି, ସତ୍ୟନାରାୟଣ ନ ମାନିଲେ ମିଳେ ଭୀତି। ଏବେ ତୋର ବିତ୍ତ ରୂପେ ଦ୍ରବ୍ୟ ଘେନି ଚଳ, ଗୋପାଳ ଅଛନ୍ତି ଯାଇ ତାଙ୍କ ସଙ୍ଗେ ମିଳ। ଭକ୍ତି ସ୍ନେହୀ ଗୌଡ଼ଙ୍କୁ ଡାକି ଆଣି ବିନୟରେ କହି ନାନା ବିଧି ଚାଟୁବାଣୀ। ସତ୍ୟନାରାୟଣ ପୂଜା କରି ତାଙ୍କ ସଙ୍ଗେ ପ୍ରସାଦ ଗ୍ରହଣ କରି ଗୃହେ ଆସ ବେଗି, ପାଇବୁ ସକଳ ବିତ୍ତ ପୂର୍ବ ଶତଗୁଣେ। ସତ୍ୟନାରାୟଣ ବ୍ରତ ନ ଛାଡ଼େ ଛାଡ଼ ପରାଣେ। ଏହା ଶୁଣି ରାଜା ଖରେ ସ୍ୱପ୍ନ ଚେତି ବସି ପୂର୍ବ କଥା ମାନ ମନେ ଚିନ୍ତେ ଘୋଷି ଘୋଷି। ଗୋପୀଙ୍କ କଥା ମନେ ପଡ଼ନ୍ତେ ସତ୍ୱର। ଯଥାବିଧି ଅନୁସାରେ ହୋଇ ତତ୍ପର ସକଳ ପଦାର୍ଥ ଘେନି ଅରଣ୍ୟେ ମିଳିଲା। ଗୋପାଳମାନଙ୍କୁ ସର୍ବ ବିନୟ କହିଲା। ଶୁଣି ସେ ଗୌଡ଼େ ମେଳି ତୋଷ ମାନସରେ କଲି ସତ୍ୟନାରାୟଣ ପୂଜା ବିଧି ବିଧାନ ରେ। ପୂଜା ସାରି କଥା ଶୁଣି ପ୍ରସାଦ ଭୁଞ୍ଜିଲେ, ରାଜାଙ୍କର ମଙ୍ଗଳ ହେଉ ବୋଲି ଜଣାଇଲେ। ସେ ରଜନୀ ଗୀତ ବାଦ୍ୟ କରି ସର୍ବେ ତହିଁ ପରଦିନ ଯେ ଯା ସ୍ଥାନେ ଗଲେ ବିଦା ହୋଇ। ରାଜାର ଭକତି ଦେଖି ସତ୍ୟନାରାୟଣ ସକଳ ସମ୍ପତ୍ତି ହେଲେ ପୂର୍ବ ସହିତ ପୂର୍ବ ସତେ ଗୁଣ। ଯେ ଯେଣେ ପଳାଇଥିଲେ ସକଳେ ଅଇଲେ, ଶତ୍ରୁମାନେ ପୁଣି ରାଜ୍ୟ ଛାଡ଼ି ପଳାଇଲେ। ଅଙ୍ଗଧ୍ୱଜ ରାଜା ଲଭି ପରମ ସତ୍ୟନାରାୟଣ ପୂଜା କରେ ପ୍ରତି ମାସ। ଏପରି କରନ୍ତି ରାଜା ଇହଲୋକେ ସୁଖ ଲଭି ଦେହ ଅନ୍ତେ ଗମିଲା ସତ୍ୟଲୋକ। ପରମ ଦୁର୍ଲଭ ସତ୍ୟ ନାରାୟଣ ବ୍ରତ କରଇ ଭଗତି ମାନସରେ ଯେଉଁ ମର୍ତ୍ତେ। ଦରିଦ୍ର ସମ୍ପତ୍ତି ଲଭେ, ବନ୍ଦୀ ମୋକ୍ଷ ପାଇ, ଅପୁତ୍ରିକ ପୁତ୍ର ମିଳେ, ଯାନ୍ତି ଯେ ଯା ଚାହେଁ। ଆଇ ମୁନି କହିଲେ ସତ୍ୟନାରାୟଣ ବ୍ରତ କଥା ଯେ କରଇ ଲଭେ ସେଇ କାରଣ। ସକଳ ପାପରୁ ମୁକ୍ତ ହୋଇ ସୁଖ ପାଏ, ମିଳେ ତାହାକୁ ସର୍ବବିତ୍ତ ଯେବେ ଯାହା ଚାହେଁ। ବିଶେଷରେ କଳିଯୁଗେ ବାଞ୍ଛା ଫଳ ଦାତା ସତ୍ୟନାରାୟଣ ବ୍ରତ ବିନା ନାହିଁ କଥା। ସେହି ସତ୍ୟନାରାୟଣ କାଳ ରୂପ ବହି କରନ୍ତି ସେ ସକଳ ନାଶ। ଏ ଆଶା ଏ ଆନ ନହଇ ପୁଣି ଏହି ବ୍ରହ୍ମ ରୂପେ ସକଳ ସର୍ଜନ୍ତି। ନାରାୟଣ ରୂପେ ପୁଣି କାହା ତାହାକୁ ପାଳନ୍ତି। କଳିଯୁଗେ ନାନା ରୂପ ଧରି ନାରାୟଣ କରନ୍ତି ଭକତ ଜନ ବାଞ୍ଛିତ ପୂରଣ। ଏ ସତ୍ୟ ନାରାୟଣ କଥାକୁ ଯେ ନିତ୍ୟ ପଢ଼େ ବା ଶୁଣଇ ହୋଇ ଶ୍ରଦ୍ଧା ବହି ଚିତ୍ତ ହୋଇ ବାଞ୍ଛିତ ତାର ପୂରଣ ଅବଶ୍ୟ। ଜୀବିତେ ଭୁଞ୍ଜଇ ସୁଖ ଦୁଃଖ ସୁଖ ଅନ୍ତେ ସ୍ୱର୍ଗବାସ। କହେ ଜଗନ୍ନାଥ ନନ୍ଦ ସୁତ କପିଳେଶ ବିଦ୍ୟାଭୂଷଣ ଏ ଗାଥା ଚିନ୍ତି ବିଶ୍ୱବାସ। ଆହି ପ୍ରଭୁ ନାରାୟଣ ଅନୁଗ୍ରହ କର, ନ ବାଧିବ ଯେପରିଟି ମତେ ସଂସାର। ଈଶ ନାମ କରୁ କରୁ ମାନସ ସ୍ମରଣ ହେଉ ମୋର ତନୁ ତ୍ୟାଗ କର ହେ କାରଣ। ଓମ୍ ଶ୍ରୀ ସତ୍ୟନାରାୟଣାୟ ଅର୍ପଣମ୍ ଅସ୍ତୁ। ଖଣ୍ଡେ।